କିଛି ପ୍ରୋବ୍ଲେମରେ ପକାଇ ଦେଇପାରେ, ତ ସେଥିପାଇଁ ଘର ଦେଖିବା ଆରମ୍ଭ କରୁଛୁ। ଭାବୁଛି ଲାଷ୍ଟ ଭିଡ଼ିଓରେ ଆପଣ କିଛି ଆଇଡ଼ିଆ ପାଇଥିବେ, କାରଣ ଏଠି କତାରରେ କେତେ ଦିନ ହେଲା ରହିଲିଣି, କିଛି ଆଇଡ଼ିଆ ଦେଇନଥିଲି ମୁଁ କେମିତି କ'ଣ ରହୁଛି। ଆଉ ଘର ଭଡ଼ା କଥା ଆପଣମାନେ ନିଶ୍ଚୟ ଜାଣିବା ପାଇଁ ଟ୍ରାଏ କରୁଥିବେ। ଯେଉଁଟା ଏଇଠି ଷ୍ଟୁଡ଼ିଓ ରୁମ୍ ଆପଣଙ୍କର INR ପ୍ରାଇସ୍ରେ ଆପଣଙ୍କୁ ଲାଗିବ 30,000ରୁ ଷ୍ଟାର୍ଟିଂ। ତାମାନେ 2 BHK ମାନେ କେତେ ଭଡ଼ା ଯାଉଥିବ ଆପଣମାନେ ଜାଣିପାରୁଥିବେ। ତ ଏଠିକା ପଇସା ଅନୁସାରେ ସେମାନେ ଅବଭିୟସଲି ୟାଙ୍କ ପଇସା ଅନୁସାରେ ବି ବହୁତ ନେଉଛନ୍ତି, ଇଣ୍ଡିଆ ପଇସାରେ ଅନୁସାରେ ତ ଛାଡ଼ନ୍ତୁ, ମାନେ ହିସାବ ନାହିଁ। ଆଉ କ'ଣ କରିବା, ଛୋଟ କଣ୍ଟ୍ରିଟେ, ବହୁତ ହି ଡେଭଲପ୍ କଣ୍ଟ୍ରି, ନମ୍ବର 1 ପୋଜିସନ୍ରେ ଅଛି, ତ ସେଇଥିପାଇଁ ସିଏ ବି ତାର ଘର ଭଡ଼ା ସେମିତି ପ୍ରାଇସ୍ରେ ରଖିଛି। ଆଉ ଯେହେତୁ ଆମେ ଫ୍ୟାମିଲି ବାଲା, ଆଉ ମୋର ଟିକେ କ'ଣ କି ମାନେ ମୁଁ କୁହେ ଯେ ଆମେ କେବେ ଘର କରିବା କିଛି ତ ଠିକ୍ ନାହିଁ, ତେଣୁ ଗୋଟେ ଭଲ ଘରେ ରହିଗଲେ ହେଲା। ତ ଏଇ କ୍ରାଇଟେରିଆ ଅନୁସାରେ ଭଲ ଘର ନେଇକି ରହିଛି। କିନ୍ତୁ ଆଜି ଲାଷ୍ଟ ମୋମେଣ୍ଟରେ ଆସିକି ଫେର ପହଞ୍ଚିଗଲାଣି। ଏ ଘର ମେ ବି ଆମକୁ ଛାଡ଼ିବା ପାଇଁ ଯାଇପାରେ, କାରଣ ଆମ ଯିଏ ଗୋଟେ କେୟାର ଟେକର୍, ସିଏ ବି ଆମର କଲିଗ୍ସ, ମାନେ ସେମ୍ କମ୍ପାନୀରେ ଜବ୍ କରୁଛନ୍ତି। କିନ୍ତୁ ତାର ଲୋଭ ଯୋଗୁଁ ସେ ବହୁତ କିଛି ପ୍ରୋବ୍ଲେମରେ ପକେଇକି ତାର ଆଉ ଗୋଟେ କଣ୍ଟ୍ରିରେ ଜବ୍ ହେଇଯାଇ ଭାବିରେ ସେ ଯାଉଛି 3 ଗୁଣା ପଇସା ୟାଠୁ କମେଇବା ପାଇଁ, ଫେର ବି ଲୋଭ ଛାଡ଼ି ପାରୁନି। ପୁରା 6 ବର୍ଷ ହେଲା ଆମଠୁ ଅଧିକା ପଇସା ନେଇକି ସେ ଚଳୁଥିଲା, କିନ୍ତୁ ଏବେ ବି ସେ ଲୋଭ ଛାଡ଼ି ପାରୁନି। ଆମେ ଜାଣିକି ବି ଆମେ କିଛି କରିପାରୁନଥିଲୁ, କାହିଁକି ନା ଏ ଲୋକାଲିଟିଟା ଭଲ ଥିଲା ବୋଲି। କିନ୍ତୁ ଏବେ ତାର ଲୋଭଟା ଏତେ ଅସମ୍ଭାଳ ହେଇଗଲାଣି ଯେ ସେ କଣ୍ଟ୍ରିକୁ ଯାଇକି ବି ଆମମାନଙ୍କଠୁ ପଇସା ନେବ ବୋଲି ଟ୍ରାଏ କରୁଛି, ଆଉ ପଇସା ନେବ ବି। ତ ଆମେ ଚାହୁଁନୁ କି କିଛି ପ୍ରୋବ୍ଲେମରେ ପକାଇ ଦେଇପାରେ, ତ ସେଥିପାଇଁ ଘର ଦେଖିବା ଆରମ୍ଭ ହେବ। ଏ ଘର ଆମେ ଛାଡ଼ିବୁ କି ନ ଛାଡ଼ିବୁ, କିନ୍ତୁ ଆଜି ଘର 2 3ଟା ଦେଖିବା ପାଇଁ ଯାଉଛି।
ଭାବିଥିଲି ଘର ରେକର୍ଡ଼ିଂ କରିକି ଆସିବି ବୋଲି, କିନ୍ତୁ ସେଠି ରହିଛନ୍ତି ସେମାନେ, ପୁରା ଛାଡ଼ି ନାହାନ୍ତି, ତ ସେଥିପାଇଁ ତାଙ୍କ ଆଗରେ ରୁମ୍ ଗୁଡ଼ା ଆଉ ମୁଁ ରେକର୍ଡ଼ିଂ କଲିନି। ଗୋଟେ ହେଲା ପୁରା ଶାନ୍ତ ପରିବେଶ, ସେଠି ନା ଦୋକାନ ବଜାର କିଛି ନାହିଁ, କେବଳ ସି ବିଚ୍ ଅଛି। ରୁମ୍ ବହୁତ ବଡ଼ ବଡ଼, ଠିକ୍ ଏକ୍ଜାକ୍ଟ ଏଇ ରୁମ୍ ଭଳିଆ ହେଇଛି, ଜିନିଷପତ୍ର ପୁରା ଫିଟ୍ ହେଇଯିବ। ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍ ହେଲା 2ଟା ବାଥରୁମ୍ ଅଛି। ଆଉ ଗୋଟେ ରୁମ୍ ଦେଖିଲି ଯେଉଁଠି ସମସ୍ତେ ଷ୍ଟାଫ୍ ମାନେ ମିଶିକି ରହିଛନ୍ତି, ଆଉ ସବୁବେଳେ ହରାଭରା, ମାନେ ସବୁବେଳେ ଲାଫ୍ଟରରେ ଯିବ ସେ ଦିନଟା, ଛୁଆ ବହୁତ ଏନ୍ଜୟ କରିବ। ବଟ୍ ସେ ରୁମ୍ ବହୁତ ଛୋଟ ଅଛି, ଆମର ପୁରା 9 ବର୍ଷର ଜିନିଷପତ୍ର ସେଠି ଫିଟ୍ ହେବନି।
ତ ଏବେ କେତେଟା ବାଜିଛି ଆପଣ ଜାଣିଛନ୍ତି? ରାତି 12:30 ହେଲାଣି। ମୁଁ ଟ୍ରେଡ଼ମିଲରେ ଚାଲୁଛି। ଏଇଥିପାଇଁ ମୁଁ ଆପଣମାନଙ୍କୁ କହିକି ଯାଇଥିଲି ଯେ ଘର ଦେଖିବା ପାଇଁ ଯାଉଛି। ଘର ଦେଖିକି ଆସିଲା ପରେ ତ ସେମାନେ ବି ସବୁ ଜଣେ ଜଣେ ଷ୍ଟାଫ୍ ଥିଲେ, ତାଙ୍କର କଲିଗ୍ସ, ତ ତାଙ୍କ ଘରେ ସବୁ ଚାଉମିନ କି ଚାଏ ବିସ୍କିଟ୍ ଏମିତି ସବୁ ଖାଇସାରିଲା ପରେ ଯାହା ଅବସ୍ଥା ହୁଏ। ଆଉ ମୁଁ ଟିକେ ହେଲା ମାନେ ଡର ଲାଗେ ରାତିରେ କାଳେ ନିଦ ନ ହେବ ନାହିଁ, ଡାଇଜେସନ୍ ପ୍ରୋବ୍ଲେମ୍ ଦେଖେଇବ। ଅବଭିୟସଲି ରାତି 10:30 11ଟା ଯେତେବେଳେ ଖାଇବେ ଆଉ ଡାଇରେକ୍ଟ ଶୋଇବେ, ପ୍ରୋବ୍ଲେମ୍ ଦେଖେଇବ। ତ ମୁଁ କହିଲି ସେ ପ୍ରୋବ୍ଲେମ୍ରୁ ବଞ୍ଚିବା ପାଇଁ ରାତି 12:30 ବେଳେ ମୁଁ ଟ୍ରେଡ଼ମିଲରେ ଚାଲୁଛି, ଆଟଲିଷ୍ଟ 150 କ୍ୟାଲୋରି ବର୍ନ କରିକି ହିଁ ଶୋଇବି। ତ ଦେଖନ୍ତୁ, ଏଇଠି ମୋ 117 କ୍ୟାଲୋରି, 117, ସେତିକି କ୍ୟାଲୋରି ଏବେ ବର୍ନ କଲି। ଆଉ ତଳେ ବି ମୁଁ 15 ମିନିଟ୍ ଚାଲିକି ଆସିଥିଲି। ଏବେ ରାତି 1 ବାଜିବା ପାଇଁ ଗଲା। ତ ୱାସରୁମ୍ ଯାଇକି କ୍ଲିନ୍ ହେଇସାରିକି ଫେର ଶୋଇଲା ବେଳକୁ ଲେଟ୍ ହେଇଯିବ, ତ ମୁଁ ଏବେ ଏଇଠି ହିଁ ରଖୁଛି। ତ ଟ୍ରେଡ଼ମିଲ୍ ମୋତେ ଏମିତି ହିଁ ହେଲ୍ପ କରିଥାଏ। କେତେବେଳେ ମାନେ ସବୁବେଳେ ଡ୍ରେସିଂ ସେନ୍ସରେ ଆପଣ ଘରେ ନଥିବେ ନା, କେତେବେଳେ ବାହାରକୁ ଯିବା ପାଇଁ ପଡ଼େ। ତ ଭିଲାରେ ତ ଚାଲିବା ପାଇଁ ଜାଗା ଥିଲେ ବି କେତେବେଳେ ଇଚ୍ଛା ବି ହୁଏନି ଯେ ଏତେ ଲୋକ ଅଛନ୍ତି, କିଏ ଚାଲୁଥିବ କାହା ଆଗରେ, କେତେବେଳେ ଫ୍ରି ହେଇକି ଚାଲିପାରିବୁ କି ନାହିଁ, କିମ୍ବା ସବୁବେଳେ ପାର୍କ ଯିବା ପାଇଁ ବି ଟାଇମ୍ ମିଳେନି। ତ ଏମିତି ଘରେ ଆଟଲିଷ୍ଟ ମାନେ ଟ୍ରେଡ଼ମିଲ୍ଟା ଏଇଆ ଯେ ଆପଣଙ୍କୁ ପୁରା କ୍ୟାଲୋରି ଦେଖେଇଦେବ, ଆଉ ସେ ଆପଣଙ୍କୁ ଫୋର୍ସ କରିବ ଚଲେଇବା ପାଇଁ, କେତେ ଫୋର୍ସରେ ଆପଣ ଚାଲିପାରିବେ। ତ ସେଇ ହିସାବରେ କେତେବେଳେ ଆପଣଙ୍କ ହିସାବରେ କେତେବେଳେ 35 ମିନିଟ୍ସ, 40 ମିନିଟ୍ସରେ ଆପଣ କ୍ୟାଲୋରି ମାନେ ବର୍ନ କରିପାରିବେ ଯେତିକି ରିକ୍ୱାରମେଣ୍ଟ ଥିବ। କେତେବେଳେ ଆପଣ ହାଲକା ଭାବେ ମାନେ ବିଜିରେ ବି ଥିବେ, ତାହେଲେ 20 ମିନିଟ୍ରେ ବି ସେମ୍ କ୍ୟାଲୋରି ବର୍ନ କରିବେ। ଆପଣଙ୍କ ଉପରେ ଡିପେଣ୍ଡ କରିପାରେ। ସେଥିପାଇଁ ଯଦି ଆପଣ ଏଫୋର୍ଡ଼ କରିପାରୁନାହାନ୍ତି, ତ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଟ୍ରେଡ଼ମିଲ୍ ଉପରେ ବି ଥରେ କରନ୍ତୁ। ଆପଣ ଫୁଲ୍ ଫ୍ୟାମିଲି ୟା ଉପରେ ଡିପେଣ୍ଡ କରିବେ। କେତେବେଳେ ବର୍ଷା ହେଉଥିବ, ଖରା ହେଉଥିବ, କେତେବେଳେ ଯିବା ପାଇଁ ତଳକୁ ଇଚ୍ଛା ନଥିବ, ଟାଇମ୍ ନଥିବ, କିନ୍ତୁ ଆଟଲିଷ୍ଟ 30 ମିନିଟ୍ସ ଆପଣ ଏଇଠି କରିପାରିବେ ଫୋର୍ସଫୁଲି, ମାନେ ଯେଉଁଟାକି ଟ୍ରେଡ଼ମିଲ୍ ଆପଣଙ୍କୁ ଫୋର୍ସଫୁଲି ଚଲେଇବ ଆଉ ବାହାରେ ଆପଣ ନିଜ ହିସାବରେ ଚାଲିବେ। ଦେଖନ୍ତୁ, ଏବେ ଟାଇମ୍ କେତେ, 12ଟା 38 ହେଲାଣି।
ତ ଇଏ ହେଉଛି ନେକ୍ସଟ ଡେ। ଦେଖନ୍ତୁ କେମିତି ସବୁ ହେଇକି ପଡ଼ିଛି, କାରଣ ମୋତେ ଆରେଞ୍ଜ କରିବାର ଅଛି ନେକ୍ସଟ କ୍ଲାସ୍ ପାଇଁ ତା'ର। କନ୍ଦମୂଳ ପରାଠା, ଯେଉଁଟା ଏବେ ସୁଇଟ୍ ପଟାଟୋ। ମୋ ଛୁଆ କିଛି ଖାଉନି, ସେ ଏବେ ହଲିଡ଼େ ସ୍ପେଣ୍ଡ କରୁଛି। ତ ମୁଁ ଯେତେ ଟ୍ରାଏ କରୁଛି ବାହାରୁ କିଛି ନ ଖାଇକି ଘରେ କିଛି ତାକୁ ୟମି ବନେଇକି ଦେବା ପାଇଁ। ତ ଯେମିତି ସେମ୍ ଆଳୁ ପରାଠା ଭାବରେ ଯେମିତି ବନାଯାଏ, ମୁଁ ବି ସେମିତି ସେମ୍ ୱେରେ ସବୁକିଛି ମସଲା, ଗରମ ମସଲା ହେରିକା ପକେଇକି ତାକୁ, ମାନେ କନ୍ଦମୂଳକୁ ସିଝେଇକି ଧନିଆ ପତ୍ର, ଲଙ୍କା ପକେଇକି ଷ୍ଟଫିଂ ଦେବି। କେଉଁଥିରେ? ମାନେ ଯେଉଁ ଅଟା ଗୋଳାରେ, ଯେଉଁ do. ମାନେ ଓଡ଼ିଆ କହିଲେ ମୁଁ ମାନେ ପୁରା ଓଡ଼ିଆ ହିଁ କହିବି, ଇଂଲିଶ ମୋର ଏତେ ପସନ୍ଦ। ଯଦି ଇଂଲିଶ କହିଲି, ଇଂଲିଶ ହିଁ କହିବି। ତ ଯାହା ହଉ, ଆପଣଙ୍କୁ ଷ୍ଟାଇଲିଶ ଲାଗୁ ନ ଲାଗୁ, ମୁଁ ତ ଏମିତି ହିଁ କୁହେ ଆଉ ହ୍ୟାବିଟ୍ ବି ହେଇଗଲାଣି। ତ ଏମିତି ଇଜି ୱେରେ ମୁଁ ଏମିତି ବନେଇଥିଲି ଆଉ ବହୁତ ହି ୟମି ହେଇଥିଲା ପରାଠା। ଆପଣମାନେ ତ ଜାଣିଥିବେ, ତଥାପି କିଏ ଯଦି ବିଗନର୍ସ ଥିବ ତ କହିବା ପାଇଁ ଗଲେ ଓଡ଼ିଆରେ କନ୍ଦମୂଳ ପରାଠା। ତ ଏମିତିରେ ହାତରେ ମୁଁ ଦାବି ଦାବି ତାକୁ ଟିକେ ମାନେ ଫ୍ଲାଟ୍ କରିଦେଇଥିଲି। ଖାଲି ଜଷ୍ଟ ମାନେ ବେଲନା ବାଡ଼ିରେ ତାକୁ ରୋଲ୍ କରିବା ପାଇଁ ଟ୍ରାଏ କଲି, ତଥାପି ମୋର ଲାଗିଗଲା। ଯେମିତି ଲାଗିଗଲା, ମୁଁ ଏମିତି ସ୍ପୁନ୍ରେ ହିଁ ଉଠେଇଦେଲି ତାକୁ। ତ ଦୁଇ ସାଇଡ଼୍ ଏମିତି ରୋଟି ଭଳିଆ ସେକି ସାରିଲା ପରେ ତାପରେ ମୁଁ ଘିଅରେ ତାକୁ ଡ୍ରେସିଂ କଲା ଭଳିଆ କଲି। ତ ଏମିତି ହିଁ ତ ମୁଁ ଏତେ ରୋଷେଇରେ ଏତେ ଏକ୍ସପ୍ଲାନେସନ୍ ଦିଏନି। ମୋତେ ଲାଗେ ସମସ୍ତେ ରୋଷେଇ ଜାଣିଛନ୍ତି, ମୁଁ ହିଁ ସବା ଲାଷ୍ଟରେ ବୋଧେ ରୋଷେଇ ଶିଖିଲି। ତ ସେଥିପାଇଁ ମୁଁ ଏତେ ଏକ୍ସପ୍ଲାନେସନ୍ ଦିଏନି, ଖାଲି ଦେଖେଇ ଦିଏ।
X yo yo X yo yo, yes. ଏଇଟା ଗୋଟେ ପାର୍କିଂରେ ଥିଲା, ବହୁତ ସୁନ୍ଦର ଲାଗିଲା, ମୁଁ ରେକର୍ଡ଼ିଂ କରିଦେଲି। ଏଥର ଯେଉଁ ସ୍କାଏରେ ଆପଣମାନେ ଦେଖିଥିବେ ପୁରା ମିରାକଲ୍ ୱେରେ ମୁନ୍, ଆଉ ମୁଁ ବି ଟିକେ ରେକର୍ଡ଼ିଂ କରିଦେଇଥିଲି, ଆପଣମାନଙ୍କୁ ଦେଖେଇଦେଲି।
ଏଠି କେତେ ଷ୍ଟାଇଲିଶ ବାଇକ୍ ସବୁ ଯାଉଛି ଦେଖନ୍ତୁ। କତାରରେ ସବୁ ଏମିତି ହିଁ ବାଇକ୍ ଧରନ୍ତି। ଆମର ଯେମିତି ଇଣ୍ଡିଆରେ ସେ ବାଇକ୍ ଏଠି ଧରନ୍ତିନି। ତ ବାଇକ୍ କିଣିବ ମାନେ ଏମିତି ହିଁ ସବୁ ବାଇକ୍ ଧରିବେ। ଆଉ ଆପଣଙ୍କୁ ଲାଇସେନ୍ସ ନେବା ପାଇଁ ପଡ଼ିବ, ଆଉ ବାଇକ୍ର ଦାମ କାର୍ଠୁ ବି ଅଧିକା ରେଟ୍ ଥାଏ। ତ ଏଇଠି କେମିତି ଲାଇନ୍ ହେଇକି ସବୁ ଯାଉଛନ୍ତି, ବଢ଼ିଆ ଦେଖାଯାଉଥିଲା, ମୁଁ ଗୋଟେ ରେକର୍ଡ଼ିଂ କରିଦେଲି। ତ ଏବେ ଆମେ ଯାଉଥିଲୁ ଟି କଫି ଫେଷ୍ଟିଭାଲକୁ, ଆଉ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି।
Put inside and check.
ଆମେ ଟି କଫି ଫେଷ୍ଟିଭାଲକୁ ଯାଇଥିଲୁ ସତ, କିନ୍ତୁ ଟି ନା କଫି ପିଇଲୁ, ସ୍ପାଇସି ପନିର ବର୍ଗର ଖାଇକି ପଳେଇ ଆସିଲୁ। ଆଉ ମୁଁ କେଉଁ କଫି ବ୍ରାଣ୍ଡ ବି ସବୁ ଦେଖୁଥିଲି। ମୋତେ କଫି ବହୁତ ଭଲ ଲାଗେ, କିନ୍ତୁ ମୁଁ ଜାଣିପାରେନି କେଉଁ ବ୍ରାଣ୍ଡଟା ଭଲ। ସେଇ ଆମର ଯେମିତି ନେସ୍କ୍ୟାଫେ, ସେଇ ବ୍ରାଣ୍ଡ ହିଁ ମୁଁ ସବୁବେଳେ ପିଉଥାଏ। ଏବେ ଏବେ ନୂଆ ସଉକ କହିଲେ ଚଳେ, ନୂଆ ନୂଆ କଫି ବ୍ରାଣ୍ଡ ମୁଁ ଟେଷ୍ଟ କରିବା ପାଇଁ ଚାହେଁ।
ତ ମୁଁ ସେଥିପାଇଁ ସବୁ ଗୁଡ଼ା ଯାଇକି ଦେଖୁଥିଲି। ସେମାନେ ବନେଇକି ଦେଉଥିଲେ ତୁମକୁ ଫ୍ରିରେ ବି, ତୁମେ କେଉଁଟା ପିଇପାରିବ ବୋଲି କହିକି। ତ କାଲଦି କଫି, ମୁଁ ସେଇ ବ୍ରାଣ୍ଡର କଫିଟା ଆଣିଲି ଆଉ ବହୁତ ଭଲ ଲାଗିଲା। ଆଉ ସେ କଫି ବ୍ରାଣ୍ଡ କିନ୍ତୁ ଆମେ ନର୍ମାଲି ପାଣିରେ ଗରମ କରିକି ପିଇ ହେଲାନି, ତା ପାଇଁ ଗୋଟେ ମେସିନ୍ ଫେର୍ କିଣିବା ପାଇଁ ପଡ଼ିଲା। ତ ଇଲେକ୍ଟ୍ରିକ୍ ମେସିନ୍ ତ ଆଣିଲିନି, ସେ ବହୁତ ପ୍ରାଇସ୍ ପଡ଼ିବ। ତ ମ୍ୟାନୁଆଲରେ ଗୋଟେ ଛୋଟ ମେସିନ୍ଟେ କିଣିକି ଆଣିଲି। ଆମ INR ପ୍ରାଇସ୍ରେ 1000 ଟଙ୍କା ଆଡ଼େ ପଡ଼ିବ। ତ ସେଇଟାରେ ଏବେ 2 ଦିନ ହେଲା କଫି ବନା ଚାଲିଛି, ବହୁତ ହି ଭଲ ହେଉଛି। ମୋ ହଜବେଣ୍ଡ ମୋଠୁ ଅଧିକା ଖୁସି, ତାଙ୍କୁ ବ୍ଲାକ୍ କଫି ପିଇବା ପାଇଁ ଭଲ ଲାଗେ। ଯେବେ ବି ପିଅନ୍ତି, ବ୍ଲାକ୍ କଫି ମାନେ ପିଇବା ପାଇଁ ସେ ପସନ୍ଦ କରନ୍ତି। ତ ସିଏ ସେଇ କଫିଟା ପିଇଲେ, କାଲଦି। ବାକି ଆଉ ଯାହା ରହିଲା, ମୁଁ ସର୍ଟସ୍ ଭିଡ଼ିଓ ଥ୍ରୋରେ ତ ଫାଷ୍ଟ ଫାଷ୍ଟ ମୁଁ ଛାଡ଼ିଦିଏ। ଯେଉଁମାନେ ମୋ ରେଗୁଲାର ଭିଉଅର୍ସ ହେଇଥିବେ, ସେମାନେ ତ ଦେଖିଥିବେ। ଆଉ ଟାଇମ୍ ପାଇଲେ ଏମିତି ଲଙ୍ଗ୍ ଭିଡ଼ିଓ ବସିକି ବନାଏ। ଆଉ ମୁଁ କତାର ପ୍ରାୟତଃ ସବୁ କିଛି ଇଭେଣ୍ଟ ସବୁ ଛାଡ଼ିଛି। କତାର ବହୁତ ସ୍ମଲ୍ କଣ୍ଟ୍ରିଟା, ଆଉ ମୁଁ ସବୁ ମାନେ ଆପଣଙ୍କୁ ଦେଖେଇ ସାରିଲିଣି। ଭାବୁଛି ଆଜିକାର ଭିଡ଼ିଓଟା ଭଲ ଲାଗୁଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଟିଲ୍ ଦେନ୍, ବାଏ ବାଏ।